Jay Jagannath, welcome back to my channel Always Smile Prahlad. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ଟିକେ ଉଠି ଫ୍ରେଶ୍ ହେଇ ଟିକେ ପଳେଇ ଆସିଛି ପଡ଼ିଆକୁ ଟିକେ ଏକ୍ସରସାଇଜ୍ କରିବା ପାଇଁ। ତ ଏବେ ବର୍ତ୍ତମାନ ଟିକେ ଯିବା ମାର୍କେଟ। ଟିକେ ପୁଅର, ଛୁଆ ପୁଅର ଟିକେ ତା ସାଇକେଲଟା ଟିକେ ଖରାପ ହେଇଯାଇଛି, ତ ସାଇକେଲଟା ବନେଇବାକୁ ଯିବା। ତ ସାଇକେଲ ବନେଇଲେ ସେ ଟ୍ୟୁସନ୍ ନେଇକି ଯିବ। ତ ଯିବା, ଦେଖିବା କେମିତି କ'ଣ ହେଉଛି। ତ ଆସନ୍ତୁ ଯିବା ସାଥିରେ, ସାଇକେଲଟା ବନେଇକି ଆସିବା। ତ ସାଇକେଲ ନେଇକି ଯିବାକୁ ପଡ଼ିବ ମାର୍କେଟ। ତ ଆସନ୍ତୁ। ତ ଦେଖନ୍ତୁ, ପୁରା ସକାଳୁ ସକାଳୁ ବାହାରି ଆସିଲୁ। ତ ଦେଖନ୍ତୁ, ସାଇକେଲଟି ଏଇଠି ଭାଙ୍ଗି ଯାଇଛି ହ୍ୟାଣ୍ଡେଲଟି, କାହିଁକିନା ଛୁଆ ପୁଅ ଭାଙ୍ଗି ପଡ଼ିଗଲେ ଭାଙ୍ଗିଯିବ, ତ ଦେହ ଖରାପ ହେଇଯିବ। ତ ଦେଖନ୍ତୁ, ପୁରା ସକାଳୁ ସକାଳୁ ସୂର୍ଯ୍ୟ ପୁରା ଏବେ ଜଷ୍ଟ ଉଦୟ ହେଉଛନ୍ତି। ତ ଦେଖନ୍ତୁ, ରାସ୍ତାରେ କେହି ମଧ୍ୟ ନାହାନ୍ତି, କେବଳ ଆଗରେ ପୁଅ ଆଉ ଛୁଆ ଝିଅ ଯାଉଛନ୍ତି, ପଛରେ ମୁଁ ତା ସାଇକେଲ ନେଇକି ଯାଉଛି। ତ ଖରାପ ହେଇଯାଇଛି ସାଇକେଲଟି, ତ ବନେଇବାକୁ ଯାଉଛନ୍ତି। ତ ଆସନ୍ତୁ, ଦେଖନ୍ତୁ, ପୁରା ସକାଳୁ ସକାଳୁ ସୂର୍ଯ୍ୟ ପୁରା ଏବେ ଉଦୟ। ବର୍ତ୍ତମାନ ଆମେ ଏବେ ମାର୍କେଟରୁ ଆସିଲା ପରେ ଦେଖିଲୁ ଯେ ଘର ପାଖରେ ଦେଖନ୍ତୁ କେତେ ଗୁଡ଼ିଏ ଏକାଥରେ କେତେ ଜାଗାରେ, ଗୋଟେ ଜାଗାରେ ଏକାଥରେ କେତେ ଗୁଡ଼ିଏ ସାପ ଖେଳୁଛନ୍ତି। ତ ଛୋଟ ଛୋଟ, ଜାଣି ହେଉନି କି ସାପ। ତ ଦେଖନ୍ତୁ, ଏକାଥରେ କେତେ ଗୁଡ଼ିଏ ସାପ ଖେଳୁଛନ୍ତି।
ହାଇ, ଗୋଟେ ଗଲା, ସେଇ ଗାତ ଭିତରେ ପୁଣି ପଶିଗଲା। ଘର ଭିତରକୁ ଯାଇତେ ଦେବନି। ମାଟି ଗୁଡରା ଇଏ ସବୁ ମିଶିକି ଅଛନ୍ତି। ହେଇ ଗୋଟେ ଆଇଲା। ହେଇ ଭାଇ, ହେଇ ଯାଉଛି, ହେଇ ଯାଉଛି, ଯାଉଛି। ଦେଖ ଦେଖ।
ସେତିକାଳ ଆଇଲୁଣି ଯେମିତି ହଉଥିଲେ ଏଇଖିନା ଆଉ। ହଁ, ସବୁ ଏଡ଼ିକି ଏଡ଼ିକି ସରୁ।
ଆମେ ଦେଖୁ ଖୁଣା ଖୁଣି 20ଟା ଖୁଣା ମାନେ ଏସବୁ ବିଭିନ୍ନ ପ୍ରକାର, ଖାଲି ଏଇଭଳିଆ ନୁହେଁ, ଏଇ ଚିତି ଭଳିଆ ଦେଖାଯାଉଛନ୍ତି। ହେଇଠି ପୁରା ଗୁଚ୍ଛା ଧରି ହେଇଥିଲେ।
ଏଇ ଅନ ଅନ ସେଇଠି କିନ୍ତୁ ଗୋଛା ଅଛି। ସେତିକାଳ ଆଇଲାନି, ଏଇଠି ଥିଲେ।
ତ ଦେଖନ୍ତୁ, କେତେ ଗୁଡ଼ିଏ ସାପ ଏକାଥରେ ଖେଳୁଛନ୍ତି। ତ ବିଶ୍ୱାସ ହେଉନି ଯେ ଆଖି ସାମ୍ନାରେ ଏତେ ଗୁଡ଼ିଏ ସାପ, ଯେ ଆମେ ଅନଲାଇନରେ ମାନେ ସୋସିଆଲ ମିଡ଼ିଆରେ ଦେଖିଥିଲେ କେତେ ଗୁଡ଼ିଏ ସାପ। ତ ଦେଖନ୍ତୁ, ସାମ୍ନାରେ ପୁରା ଖେଳୁଛନ୍ତି କେତେ ଗୁଡ଼ିଏ ସାପ ଏକାଥରେ।
ହେଇ ଚଗଲେ ଗଲା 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 ଗଲା। ତୁମେ ଏଇଠି ପାଣି ଛାଟି ଗଲୁ।
ତ ଫ୍ରେଣ୍ଡସ୍, ଆମେ ଦିନରେ ସାପ ଦେଖିଲେ, ତ କିଛି ଆଉ ଭ୍ଲଗ୍ କରିହେଲାନି। ତ ଦେଖନ୍ତୁ, ରାତିରେ ଆମେ ଭାଇଙ୍କୁ ଛାଡ଼ିବା ପାଇଁ ଷ୍ଟେସନ୍ ଯାଉଛୁ, ଭଦ୍ରକ ଷ୍ଟେସନ୍। ତ ଦେଖନ୍ତୁ, ଆମ ସାମ୍ନାରେ ଗୋଟେ ଶିଆଳ କ୍ରସ୍ କରିଗଲା, ତ ଦେଖିପାରୁଥିବେ।
ଭଲ। ହଁ, ଶିଆଳ ଆଗରେ ଗଲେ ଆହୁରି ବଢ଼ିଆ, ସବୁଠାରୁ ବଢ଼ିଆ ଶିଆଳ। ନା ନା, ବିଲେଇ ଶୁଭ ତତେ ସିଏ ଜଣେଇଲା କ'ଣ, ବାବାରେ ଯାଉଛି ଟିକେ ଭଲ ସତର୍କ କରିଯିବୁ। ସେ ତତେ ଜଣେଇଦେଲା ସତର୍କ କରିଯିବୁ ଟିକେ। ହଁ, ବିଲେଇ ସେଇଆ। ସିଏ ଯୋଉ ମୁଁ ଧର ଆଗରୁ ବାହାରି ଯାଇନି, ମୋ ଆଗରେ ବିଲେଇଟା ଚାଲିଗଲା, ସିଏ ମୋତେ କହିଲା, ବାବା ଯାଉଛି ଟିକେ ସତର୍କ କରିଯିବୁ। ସେଟା ଜଣେଇଦେଲା ମୋତେ। ମୁଁ ସେଇଠୁ କ'ଣ କରେ, ଟିକେ ଗାଡ଼ିକୁ ବ୍ରେକ୍ ମାରିଦେଲି, ମାନେ ତା ସମୟଟା କଟିଗଲା। ଟିକେ ସ୍ଲୋ କରିଦେଲି ଗାଡ଼ି, ଟିକେ ଖାଲି ତାକୁ ଠିଆ କରିଦେଇ ଫେର ଛାଡ଼ିଦେଲୁ, ତାର ଇଏଟା ଦୋଷଟା କଟିଯିବ। ସେଟା କ'ଣ ତା ସିଏ ଜଣେଇ ଦେଇଥିଲା, ଟିକେ ସତର୍କ ରହିବା ଦରକାର। ସିଏ ବି ଭଲ, ଖରାପ କେହି ନୁହଁ, ଆମେ ମନକୁ ଗୋଟେ ଦୁର୍ବଳ ଭାବୁଛୁ ନା। ସିଏ ତ ନିଶା ମୋର, ଯଦି ଆଗାଡ଼େ କେହି ଠିଆ, ମୁଁ ଚଢ଼େଇ ପଳେଇବି। ଆଉ ମୋର ଏଇଆ ନିଶା, ଆଉ ନହେଲେ କିଛି ନାହିଁ। ଯଦି ମୋତେ ବୁଝୁଛୁ, ପଳେଇବି, ମାଡ଼ିକି ପଳେଇବି, ସେ ବରଂ ତା ଯାହା ନା ହଉ ଦାଦା, କିନ୍ତୁ କାହିଁକି ନା ସେମାନଙ୍କର ଅଟୋ ଦେଖିଲେ ସେ ଠିଆ କରନ୍ତିନି, କହିବେ ହାତ ଟେକି ଏମିତି ଠିଆ କରେଇବେ। ଅଟୋଟା ଯାଉଛି ମାନେ ସେ ଜାଣିଛନ୍ତି ଅଟୋଟା ଅଛି ମାନେ ସେ 3 ଜଣ ଲୋକ ତା ଭିତରେ ଥିବେ, ସେଥିପାଇଁ ଅଟୋ ଗାଡ଼ିକି ସେ ସୁଧୁ ହାତ ଇଏ କରିବେ। ଆଉ ଅଟୋ ବାଇକ୍ ବାଲାଙ୍କୁ ଗୋଟେ
ବେଶୀ ବାଇକ୍ ବାଲା ଦେଖି ଦଉଛି।
ବାଇକ୍ ବାଲା ଦେଖି ଆଉ।
ତ ବର୍ତ୍ତମାନ ଆମେ ଆସି ଆମ ମାର୍କେଟରେ ଏଠି ପହଞ୍ଚିଯାଇଛୁ। ତ କହିଲେ କି ଡ୍ରାଇଭର ଭାଇନା କହିଲେ କିଛି ପାନ ଆଉ ତାଙ୍କ ପାଇଁ କିଛି ମିନାଜି ଖାଇବେ, ତ ଚକୋଲେଟ୍ ଫକଲେଟ୍ ନେଇକି ଯାଉଛୁ ସାଥିରେ। ତ ଦେଖନ୍ତୁ, ମାର୍କେଟରେ କେହି ନାହାନ୍ତି, ପୁରା ସୁନସାନ। ତ ରାତି ବହୁତ ହେଲାଣି, ତ ରାତି 12ଟା ଟ୍ରେନ୍, ତ ସେଥିପାଇଁ ଆମେ ରାତି ବହୁତ ଯାଉଛୁ। ଦେଖିପାରୁଥିବେ, କେହି ମାର୍କେଟରେ ନାହାନ୍ତି, ପୁରା ସୁନସାନ।
ଦେଖିପାରୁଥିବେ, ରାତିରେ ଗୋଟେ ବାହାଘର ସିଜନ୍ ପାଇଁ ଗୋଟେ ଡିଜେ ଯାଉଛି। ତ ଆମର ଭାଇ ଦେଖନ୍ତୁ, ସେପଟେ ଯାଇଛନ୍ତି କିଛି ଆଣିବା ମେଡ଼ିସିନ। ତ ମେଡ଼ିସିନ ଆଣିଲେ ସାଥିରେ ନେଇକି ଯିବେ। ତ ରାତି କାହିଁକିନା କିଛି ଯଦି ଅସୁବିଧା ହୁଏ, ତ ମେଡ଼ିସିନ ସାଥିରେ ନେଇକି ଯିବା ଜରୁରୀ। ଦେଖିପାରୁଥିବେ, ଗୋଟିଏ ଗୋଟିଏ ଦୋକାନ ଖୋଲା ହେଇଛି, ନହେଲେ ଆଉ ଅନ୍ୟ ସବୁ ଦୋକାନ ବନ୍ଦ। ତ ଏବେ ଆମେ ବାହାରିବୁ ଷ୍ଟେସନ। ତ ମାର୍କେଟରୁ ସବୁ ଜିନିଷ କିଣାକିଣି ସରିଗଲାଣି। ତ ଭାଇ ଏବେ ପୁରା ଔଷଧ କିଣିକି ଆଣି ସାରିଲେ, ମେଡ଼ିସିନ ଆଣି ସାରିଲେ, ଆମେ ବାହାରିବୁ।
ଚାଲ ଟୁକାଦା, ଚାଲ, ସେ ଡାକିଲାଣି କେଶବ।
କହିଲା ମୁଁ 700 ଟଙ୍କା ଦିଏ, ଆଉ ମୁଁ ମୋତେ 600 ଟଙ୍କା ଦରକାର। ଏଇ ଯାଇପାରିନି ସେତିକି ପଇସା। କେତେ ଯିବେ ନା?
ତ ଦେଖନ୍ତୁ, ଭାଇ ସବୁ ମେଡ଼ିସିନ କିଣି ସାରିଲେଣି।
ସେପଟକୁ
ଏବେ ଆମେ ପୁରା ବାହାରିବୁ। ତ ମେଡ଼ିସିନ ପୁରା କିଣି ସରିଲାଣି। ତ ମାର୍କେଟରେ ଦେଖନ୍ତୁ, ପଛରେ କେହି ନାହାନ୍ତି, ଆଗରେ ବି କେହି ନାହାନ୍ତି, କେବଳ ମାର୍କେଟରେ ଆମେ ଅଛୁ। ଦୋକାନ ବନ୍ଦ ହେଇସାରିଲା ପରେ ମାର୍କେଟ ପୁରା ସୁନସାନ ଲାଗିବ। ତ ରାତି ବହୁତ ହେଲା, ପୁଣି ଆମକୁ ଫେରିକି ଆସିବାକୁ ପଡ଼ିବ ଛାଡ଼ିକି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ପଳେଇବା, ତ ଚାଲନ୍ତୁ।
ମୁଁ ସେୟା କହିଲି, ହଁ।
ତ ବର୍ତ୍ତମାନ ଦେଖନ୍ତୁ, ମଝିରେ ମଝିରେ ଗୋଟିଏ ଗୋଟିଏ ଦୋକାନ କେବଳ ଖୋଲା ଅଛି, ନହେଲେ ଗୋଟିଏ ଗୋଟିଏ ଦୋକାନ ହିଁ ଖୋଲା ଅଛି, ନହେଲେ ସବୁ ବନ୍ଦ ହେଇଗଲାଣି। ପାଖାପାଖି ସବୁ ଦୋକାନ ବନ୍ଦ ହେଇସାରିଲାଣି, ପୁରା ସୁନସାନ।
ପତି ଫତି ଆଣିଛୁ? ପତି ଆଣିଛୁ?
ବିନା ଖାଉ ରଖିଥାଉନୁ ଦୋକାନଦାର ତ।
ମୋର ପତି କଥା ହେଇଛି ମୋର।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଓଭର ବ୍ରିଜ୍ ଉପରେ ଏଣ୍ଟ୍ରି କଲୁ। ତ ଓଭର ବ୍ରିଜ୍ ଉପରେ ଚାଲିଛୁ। ୟାପରେ ଆମେ ପ୍ରାୟ ପାଖାପାଖି ପହଞ୍ଚିଯିବା ଷ୍ଟେସନ ପାଖରେ। ତ ଦେଖିବା ଷ୍ଟେସନ ପାଖରେ କେମିତି କ'ଣ ବ୍ଲଗ୍ ଭିଡ଼ିଓ ତ ଆପଣମାନେ ସେୟାର କରିବି, ତ ଦେଖିପାରିବେ। ତ ଦେଖନ୍ତୁ, ଗୋଟିଏ ଗୋଟିଏ ହିଁ ଗାଡ଼ି ଚାଲିଛି। ତ ରାତିରେ, କାହିଁକିନା ରାତିରେ ଅଧିକ ଲୋକ କୁଆଡ଼େ ଯାଆନ୍ତି ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଭଦ୍ରକ ଷ୍ଟେସନରେ। ତ ଦେଖନ୍ତୁ, ଭାଇ ବୁଲି ସାରିଲେଣି ଆମର। ତ ଆମେ ଏବେ ଯିବୁ, ଭାଇଙ୍କୁ ଛାଡ଼ି ଦେଇକି ଯିବୁ ଘରକୁ। ତ ଦେଖନ୍ତୁ, ଷ୍ଟେସନରେ ପୁରା ଆମେ ଷ୍ଟେସନ ଉପରେ ପହଞ୍ଚି ଯାଇଛୁ। ତ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ଷ୍ଟେସନ ଆସିଥିଲୁ, ପୁରୀ ଯାଉଥିଲୁ, ତ ଭିଡ଼ିଓ ହେଇଥିଲା, ଦେଖିଥିବେ ବ୍ଲଗ୍ରେ। ତ ଏବେ ଏ ଭିଡ଼ିଓ ଦେଖି ଏ ଭିଡ଼ିଓ ମାଧ୍ୟମରେ ଜାଣିପାରୁଥିବେ, ଆମେ ସେଇ ଜାଗାରେ ହିଁ ଅଛନ୍ତି ଏବେ। ତ ଭାଇ ଏବେ ଦେଖନ୍ତୁ ବୁଲି ସାରିଲେଣି। ତ ଆମେ ତାଙ୍କୁ ଛାଡ଼ି ଦେଇକି ଘରକୁ ଯିବୁ। ତ ବର୍ତ୍ତମାନ ରାତି ବହୁତ ହେଲାଣି, ରାତି ପ୍ରାୟ 11:30 ପରେ ହେଲାଣି। ତ ଏବେ ଯିବା, ଘରକୁ ଯିବା, ବାଟରେ ଯାହା ମଜାମସ୍ତି ଦେଖିବା। ଆଉ ଆସନ୍ତୁ। ତ ବର୍ତ୍ତମାନ ଷ୍ଟେସନରେ ଓହ୍ଲେଇ ଭାଇଙ୍କୁ ଷ୍ଟେସନରେ ଗାଡ଼ି ଚଢ଼େଇ ଦେଇ ଏବେ ଆମେ ଆସିଲୁ, ଫେରି ଆସିଲୁଣି। ଦେଖିପାରୁଥିବେ, ରାସ୍ତାରେ ପୁରା ଫାଙ୍କା। ତ ରାସ୍ତାରେ କେହି ମଧ୍ୟ ନାହାନ୍ତି, ପୁରା ଫାଙ୍କା ଏରିଆ। ତ କାହିଁକିନା ରାତିରେ ବେଶୀ ଲୋକ ଯାତାୟାତ କରନ୍ତି ନାହିଁ, ଦିନରେ ଯେମିତି ଅଧିକ।